ଆଜି ଜାତୀୟ ଯୁବ ଦିବସ ଅବସରରେ, ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀ ଅବସରରେ ଆମେ ଏ କୃତଜ୍ଞ ଜାତି ମନେ ପକାଉଛି ସ୍ୱାମୀଜୀଙ୍କର ସେ ଦର୍ଶନକୁ। ଆଜି ମଧ୍ୟ 131 ବର୍ଷ ପରେ ମଧ୍ୟ ସେ ଚିକାଗୋ ଅଭିଭାଷଣକୁ, ତାଙ୍କର ଯୁବକମାନଙ୍କ ପ୍ରତି ଯେଉଁ ବାଣୀ ଥିଲା, ଉତ୍ତିଷ୍ଠିତ ଜାଗ୍ରତ, ଉଠ ଜାଗ୍ରତ ହୁଅ, ଲକ୍ଷ୍ୟ ପ୍ରାପ୍ତି ନହେଲା ଯାଏଁ ବିଶ୍ରାମ ନିଅ ନାହିଁ, ଆଜି ମଧ୍ୟ ଆମ ଦେଶ, ଆମ ରାଜ୍ୟ, ଆମର ଯୁବ ସମାଜକୁ ମନେ ପକାଇ ଦେବାର ଆବଶ୍ୟକତା ଅଛି ଏବଂ ପ୍ରେରିତ କରିବାର ଆବଶ୍ୟକତା ଅଛି। ଆଜି କ୍ରାନ୍ତିକାରୀ ଫାଉଣ୍ଡେସନ ତରଫରୁ ଏ ଯୁବ ଦିବସରେ ସେ କ୍ରାନ୍ତିର ସଂକଳ୍ପ ନେଇଛନ୍ତି ଅନେକ ଯୁବପିଢ଼ି। ଦେଖନ୍ତୁ, ସବୁ ଯୁବକ ପଥଭ୍ରଷ୍ଟ ନୁହେଁ। ଯେଉଁମାନେ ବି ପଥଭ୍ରଷ୍ଟ କିଛି ସଂଖ୍ୟାରେ ହେଉଛନ୍ତି, ମୁଁ ଆଗ୍ରହ ରଖିବି, ଏ ବିଶ୍ୱଗୁରୁ ହେବାକୁ ଭାରତ ଯାଉଛି, ଆମେ ଅମୃତ କାଳଖଣ୍ଡରେ ଯାଉଛନ୍ତି, ଇଏ ଇତିହାସ ବନେଇବାର ସମୟ। ଆମେମାନେ ଯଦି ନିଶ୍ଚିତ ଭାବରେ ନିଜ ନିଜର କର୍ତ୍ତବ୍ୟ ଯୁବକମାନେ ଜାଣିପାରିବା, ନିଜର କ୍ୟାରିୟରକୁ ଦେଖିବା, ନିଜେ ଭଲ ଚାକିରି କରିବା, ନିଜ ପରିବାର କଥା ବୁଝିବା, ତା ସହିତ ବି ଜଣେ ରାଜନୈତିକ ବ୍ୟକ୍ତି ଭାବରେ ମୋର ଆଗ୍ରହ ରହିବ ଜଣେ ଭଲ ଲୋକଟିଏ ବି ଦେଶକୁ ଚଳାଇବା ପାଇଁ ବାଛିବା। ଇଏ ଯୁବକମାନେ ଯଦି କରିବେ, ରାଜନୀତିର ଯେଉଁ କଳା ଟଙ୍କା, ଶାସନ କଳର ଅପବ୍ୟବହାର, ଏସବୁ କଥା ଆଉ ରାଜନୀତିରେ ରହିବ ନାହିଁ। ଦେଖନ୍ତୁ, ଦଳ ଯଦି ମୋତେ କହିବ ତୁ ବିଧାୟକ ବି ଲଢ଼ ନାହିଁ, MP ବି ଲଢ଼ ନାହିଁ, ଯେଉଁମାନେ ଲଢ଼ିବେ ତାଙ୍କ ପାଇଁ ପାଲ ପକା, ମୁଁ ପକେଇବି।